ହଁ ଭାଇ, 2023 ମସିହା ଫେବୃଆରୀ ମାସରେ ଇଣ୍ଡିଆରେ ବହୁତ ସାରା ମାନେ ତଗଡ଼ା ତଗଡ଼ା ଫୋନ୍ ଲଞ୍ଚ ହିଁ ହେଉଛି। ଯେପରି ଆଇକ୍ୟୁ ତାର ଗୋଟେ ନୂଆ ତଗଡ଼ା ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଆଇକ୍ୟୁ ନିଓ 7 5G ସ୍ମାର୍ଟଫୋନ୍ଟି। ଯଦି ଆପଣ ଗେମିଂ କରିବା ପାଇଁ ଚାହୁଁଛନ୍ତି ଭାଇ, ଯେଉଁ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍ଟି ଆସିଛି ନା, ଆଖି ବୁଜିକି କିଣି ନେଇପାରିବେ ଯଦି ଆପଣ ଗେମିଂ କରିବା ପାଇଁ ଚାହୁଁଛନ୍ତି। ଆଉ ତା ସହିତ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ତ ସବୁଥର ପରେ ପ୍ରଥମେ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କଥା ହେବା। ତ ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଡିଜାଇନ୍ କିଛି ଏହିପରି ଦେଖିବାକୁ ମିଳିଯାଉଛି, ଯାହାକି ଠିକ୍ଠାକ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ବି ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି, ଯାହାକି 6.78 ଇଞ୍ଚର ଫୁଲ୍ HD+ resolution ସହିତ ସେଣ୍ଟର ପଞ୍ଚ ବାଲା ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ରିଫ୍ରେଶ୍ ରେଟ୍ 120 hertz high refresh rate ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ପରଫର୍ମାନ୍ସ ବିଷୟରେ। ଭାଇ, ଆଇକ୍ୟୁ ମାନେ ଏଇ ସ୍ମାର୍ଟଫୋନ୍ରେ ବେଶୀ ମାନେ କେଉଁ ଜିନିଷଟା ହାଇଲାଇଟ୍ କରୁଛି ଆପଣମାନେ ଜାଣିଛନ୍ତି? ଯେ କି ପରଫର୍ମାନ୍ସକୁ ନେଇକି ବେଶୀ ମାନେ ହାଇଲାଇଟ୍ କରିଛି। ଯେ କି ଏଇ ସ୍ମାର୍ଟଫୋନ୍ରେ ଫାଷ୍ଟ ମାନେ ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯେ କି MediaTek Dimensity 8200। ଏଇଟା ମାନେ ଫାଷ୍ଟ ସ୍ମାର୍ଟଫୋନ୍ ରହିଛି ଯେ କି ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ତ ଏଇଟା ମାନେ ଗୋଟେ 4 nm ବାଲା ପ୍ରୋସେସର ରହିଛି, ପୁରା ହିଁ ପାୱାରଫୁଲ୍ ରହିଛି। ଗେମିଂ ପୁରା ମଖନ ଭାବରେ କରି ନେଇପାରିବେ। ଖାଲି ଗେମିଂ କରିଦେଲେ ହେବନି ଭାଇ, ତା ସହିତ ବ୍ୟାଟେରୀକୁ ବି ଲକ୍ଷ୍ୟ କରତେ ପଡ଼ିବ। ଆଇକ୍ୟୁ ମାନେ ବହୁତ ହି ଲକ୍ଷ୍ୟ ଦେଇଛି ବ୍ୟାଟେରୀ ଉପରକୁ। 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜିଂ 120 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। 120 ୱାଟ୍, 25 ମିନିଟ୍ରେ ଫୋନ୍ଟି ମାନେ ଫୁଲ୍ ଚାର୍ଜ ହେଇଯିବ, 25 ମିନିଟ୍ କେବଳ। ଆଉ ତା ସହିତ ଆଣ୍ଡ୍ରଏଡ଼ ଓଏସ୍ କଥା କହିଦେଲେ ଆଣ୍ଡ୍ରଏଡ଼ 13 ଦେଖିବାକୁ ମିଳିଯାଉଛି, ଫନଟଚ୍ ଓଏସ୍ରେ ରନ୍ କରୁଛି। ସବୁକିଛି ସେନ୍ସର ଦେଖିବାକୁ ମିଳିଯାଉଛି, ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଲେ ଦୁଇଟି ସିମ୍କୁ ୟୁଜ୍ କରି ନେଇପାରିବେ। ତା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ବି ଦିଆଯାଇଛି ଆଉ ସ୍ମାର୍ଟଫୋନ୍ରେ ଆଇଆର୍ ବ୍ଲାଷ୍ଟର ବି ଦେଖିବାକୁ ମିଳିଯାଉଛି। ଆଉ ହଁ, ଏଇ ସ୍ମାର୍ଟଫୋନ୍ରେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ତ ଏବେ କଥା ହେବା କ୍ୟାମେରାକୁ ନେଇକି। କ୍ୟାମେରା ବି ମାନେ ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ଟ୍ରିପଲ୍ କ୍ୟାମେରା ବ୍ୟାକ୍ ସାଇଡ଼୍ରେ ଦିଆଯାଇଛି, 64 ମେଗା ପିକ୍ସେଲ ମେନ୍ ସେନ୍ସର, OIS ବି ଦେଖିବାକୁ ମିଳିଯାଉଛି ଆଉ 2 ମେଗା ପିକ୍ସେଲ ଡେପ୍ଥ ସେନ୍ସର ଆଉ ଗୋଟେ ହେଉଛି 2 ମେଗା ପିକ୍ସେଲ ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗା ପିକ୍ସେଲ ଦିଆଯାଇଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ଆଇକ୍ୟୁ ନିଓ 7 ସ୍ମାର୍ଟଫୋନ୍। ଏବେ କଥା ହେବା କେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ଇଣ୍ଡିଆରେ କେବଳ ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ତ ଏଇଟୁ ମାନେ 128 GB variant 30,000 ଟଙ୍କାରେ ପଡ଼ିଯାଉଛି ଆଉ ସେପରି 12 256 GB variant ଆପଣଙ୍କୁ 34,000 ଟଙ୍କାରେ ପଡ଼ିଯାଉଛି। କିନ୍ତୁ ଭାଇ, ଏଇ ସ୍ମାର୍ଟଫୋନ୍ରେ ଡିସକାଉଣ୍ଟ ବି ଦେଖିବାକୁ ମିଳିଯାଉଛି, ଯାହାକି ବ୍ୟାଙ୍କ ଅଫର ଡିସକାଉଣ୍ଟ ରହିଛି, 1,500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି। ତ 8 GB RAM variant ଆପଣଙ୍କୁ କେବଳ 28,500 ଟଙ୍କାରେ ଦେଖିବାକୁ ମିଳିଯିବ ଆଉ ସେପରି 12 256 variant ଆପଣ କେବଳ 32,500 ଟଙ୍କାରେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ଭାଇ, ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ଯଦି ଆପଣ ଗେମିଂ ମାନେ କରିବା ପାଇଁ ଚାହୁଁଛନ୍ତି, ଗେମିଂ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ସ୍ମାର୍ଟଫୋନ୍କୁ 28,500 ଟଙ୍କା ଦେଇକି ନିହାତି କିଣି ନେଇପାରିବେ। ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି, ଗେମିଂ ପୁରା ମଖନ ଭାବରେ କରି ନେଇପାରିବେ। ଆଉ ଆଇକ୍ୟୁ ମାନେ କହୁଛି 90 FPSରେ ଆପଣମାନେ ଗେମିଂ କରି ନେଇପାରିବେ। ଗେମିଂରେ କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ କ୍ୟାମେରା ବି ଭଲ ଦେଖିବାକୁ ମିଳିଯାଉଛି। ହେଲେ ସ୍ମାର୍ଟଫୋନ୍ କ୍ୟାମେରାରେ ଟିକେ ମାନେ ଡାଉନଗ୍ରେଡ୍ କରାଯାଇଛି, ଯେ କି ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ। ବ୍ୟାଟେରୀ ବି ଭଲ ଦେଖିବାକୁ ମିଳିଯାଉଛି, 5000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି, 120 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଗେମିଂ ପାଇଁ ଏକ ନମ୍ବର ସ୍ମାର୍ଟଫୋନ୍ ରହିଛି, ନିହାତି କିଣି ନେଇପାରିବେ। ଆଉ ଭିଡ଼ିଓକୁ ବି ଲାଇକ୍ କରିବେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ବି କହିଦେବେ।